ଯାତ୍ରୀମାନଙ୍କର ପ୍ରଥମେ ଆମେ ସୁରକ୍ଷା ପାଇଁ ଆମର ଡଗ୍ ସ୍କ୍ୱାଡ୍ ଗୋଟେ ଉପଲବ୍ଧ ହେଇଛି, ଭୁବନେଶ୍ୱର ଷ୍ଟେସନରେ ଉପଲବ୍ଧ କରାଯାଇଛି। ଷ୍ଟେସନ ଭିତରେ କୌଣସି ପ୍ରକାର ଅନ୍ୟ କୌଣସି ଜିନିଷ ଆମକୁ ମାନେ ସେ ଆମକୁ ସୂଚନା ଦେଲା, ତା ମାଧ୍ୟମରେ ଆମେ ଜାଣିପାଇଲୁ। ତେଣୁକରି ଆମେ ନିଶ୍ଚିତ ଭାବରେ ବମ୍ ଡିଟେକ୍ଟିଭ ସ୍କ୍ୱାଡକୁ ଡାକି।
ହାତରେ AK-47 ଧରି ରେଲୱେ ଷ୍ଟେସନରେ ପଇତରା ମାରୁଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସ ଅର୍ଥାତ୍ RPF। ତେବେ ଆପଣ ଜାଣନ୍ତି ଯେଉଁଭଳି ଭାବରେ ପେହେଲଗାମ ଆକ୍ରମଣର ଗୋଟେ କଡ଼ା ଜବାବ ଦେଇଛି ଭାରତୀୟ ସେନା ଏବଂ ପାକିସ୍ତାନ ଭିତରେ ପ୍ରବେଶ କରିବା ପରେ ସିଧାସଳଖ ଭାବରେ ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି, ତାକୁ ନେଇ ରାଜ୍ୟ ଦେଶରେ ସବୁଆଡ଼େ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଏହାରି ଭିତରେ ଗୋଟେ ଯେଉଁ ସାଇରନ୍ ବାଜିବା କଥା କୁହାଯାଉଛି, ବିଭିନ୍ନ ସମୟରେ ଯଦି କିଛି ବିପଦ ଆସେ କିଭଳି ଭାବରେ ଜନସାଧାରଣ ତାକୁ ମୁକାବିଲା କରିବେ ସେ ନେଇ ବର୍ତ୍ତମାନ ସମସ୍ତଙ୍କୁ ସଜାଗ କରାଯାଉଛି। ଏବଂ ଏହାରି ଭିତରେ RPFର ଟିମ୍ ମଧ୍ୟ ତାଙ୍କୁ ଯେତେବେଳେ ଆଲର୍ଟ ରହିବା ପାଇଁ କୁହାଯାଇଛି, ହାତରେ AK-47 ଧରିଛନ୍ତି, HMD hand metal detector ମଧ୍ୟ ଧରିଛନ୍ତି। ରେଲୱେ ଷ୍ଟେସନ ରହିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପଇଁତରା ମାରୁଛନ୍ତି ଏବଂ ଯେଉଁ ଯଦି କିଛି ସନ୍ଦିଗ୍ଧ ଦେଖା ଚିହ୍ନଟ ହେଉଛନ୍ତି, କାହା ଉପରେ ଡାଉଟ୍ ହେଉଛି, ତେବେ ତାଙ୍କୁ ମଧ୍ୟ ଅଟକ ରଖି ପଚରା କରାଯାଉଛି ଏବଂ ଜିନିଷପତ୍ରକୁ ହ୍ୟାଣ୍ଡ ମେଟାଲ ଡିଟେକ୍ଟର ସାହାଯ୍ୟରେ, HMD ସାହାଯ୍ୟରେ ତାକୁ ପରଖାଯାଉଛି। ତେବେ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ RPFର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ସବୁ ସାଇରନ୍ ଦେବା ସହିତ କିଭଳି ଭାବରେ ଯେଉଁ ରେଲୱେ ଷ୍ଟେସନକୁ କିଭଳି ଭାବରେ ସୁରକ୍ଷା ଦେଇହେବ ସେ ଦିଗରେ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ତେବେ ଇଏ ନିହାତି ଭାବରେ ଗୋଟେ ସକାଳୁ ଯେତେବେଳେ ଖବର ଆସିଲା ଯେ କିଭଳି ଭାବରେ ପାକିସ୍ତାନ ଭିତରେ ଭାରତୀୟ ବାୟୁସେନାର ଯେଉଁ ବୀରମାନେ ପ୍ରବେଶ କରିବା ପରେ ଆତଙ୍କ ଆଡ୍ଡାକୁ ସିଧାସଳଖ ଭାବରେ, ଏହା ସହିତ ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କାହିଁକି ନା ଯେଉଁ ରହିଛି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନର ସବୁଆଡ଼େ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ହାତରେ AK-47 ରହିଛି, ଡଗ୍ ସ୍କ୍ୱାଡ୍ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି। ନିହାତି ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏ ଡଗ୍ ସ୍କ୍ୱାଡ୍ର କ'ଣ ଆବଶ୍ୟକତା ପଡ଼ିଲା ଯେ ରେଲୱେ ଷ୍ଟେସନରେ ପଇଁତରା ମାରୁଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଯେଉଁ ସମୟ ଚାଲିଛି ଆପଣମାନେ ନିଶ୍ଚିତ ଜାଣିଥିବେ। ତେଣୁକରି ଯାତ୍ରୀମାନଙ୍କର ପ୍ରଥମେ ଆମେ ସୁରକ୍ଷା ପାଇଁ ଆମର ଡଗ୍ ସ୍କ୍ୱାଡ୍ ଗୋଟେ ଉପଲବ୍ଧ ହେଇଛି, ଭୁବନେଶ୍ୱର ଷ୍ଟେସନରେ ଉପଲବ୍ଧ କରାଯାଇଛି, ଯାହାକି ସେ 24 ଆୱାର ସେ ପଇଁତରା ମାରୁଛି। ଡଗ୍ ସ୍କ୍ୱାଡ୍ ଯଦି କୌଣସି ପ୍ରକାର ସେମିତି କୌଣସି ପ୍ରକାର ଜିନିଷ ଦେଖିଲା, ବମ୍ର କିଛି ସନ୍ଧାନ କଲା, ତ ସେ କ୍ଷେତ୍ରରେ ସେ ଆମକୁ ଜଣା, ତା ମାଧ୍ୟମରେ ଆମେ ଜାଣିପାରିବା ଏବଂ ଆମର ବମ୍ ଡିଟେକ୍ଟିଭ ସ୍କ୍ୱାଡକୁ ଆମେ ଡାକିକି ତାର ଆମେ ଇଏ କରିପାରିବା।
ଏଇ ଯୋଉ ଡଗ୍ ଜ୍ୟାକସନ କ'ଣ ପାଇଁ ଏଠି
ନିଶ୍ଚିତ ଭାବରେ କହୁଛି, ଯଦି କୌଣସି ପ୍ରକାର ସେମିତି ସୂଚନା ଆମକୁ ମିଳିଲା, ବମ୍ର ହଉ କିମ୍ବା କୌଣସି ପ୍ରକାର ଏମିତି ଷ୍ଟେସନ ଭିତରେ କୌଣସି ପ୍ରକାର ଅନ୍ୟ କୌଣସି ଜିନିଷ ଆମକୁ ମାନେ ସେ ଆମକୁ ସୂଚନା ଦେଲା, ତା ମାଧ୍ୟମରେ ଆମେ ଜାଣିପାଇଲୁ। ତେଣୁକରି ଆମେ ନିଶ୍ଚିତ ଭାବରେ ବମ୍ ଡିଟେକ୍ଟିଭ ସ୍କ୍ୱାଡକୁ ଡାକିକି ତାର ଆମେ ପ୍ରତିକାର କରିପାରିବା।
ନିହାତି ଭାବରେ ଆପଣ ଦେଖୁଥିଲେ ଏ ଯୋଉ ଜ୍ୟାକସନ ଯୋଉ ଡଗ୍ଟିକୁ ଅଣାଯାଇଛି, ଏ ଜ୍ୟାକସନ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନର ବିଭିନ୍ନ କୋଣ ଅନୁକୋଣ ଯାଞ୍ଚ କରୁଛି। କାହିଁକି ନା ଯଦି କିଛି ସନ୍ଦିଗ୍ଧ ଜିନିଷ କିମ୍ବା ସନ୍ଦିଗ୍ଧକୁ ତାଙ୍କର ଡାଉଟ୍ ହୁଏ, ତେବେ ନିହାତି ଭାବରେ RPFର କର୍ମଚାରୀମାନେ ନିହାତି ଭାବରେ ତାକୁ ତୁରନ୍ତ କିଭଳି ଭାବରେ ଡିଟେକ୍ଟ କରାଯିବ ସେ ଦିଗରେ ଚେଷ୍ଟା କରିବେ। କାହିଁକି ନା ସାରା ଭାରତ ଏବେ ହାଇ ଆଲର୍ଟ ଭିତରେ ଅଛି। ଯେଉଁଭଳି ଭାବରେ ଭାରତୀୟ ସେନା କାଶ୍ମୀରର ପେହେଲଗାମରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ତାର ବଦଲା ସ୍ୱରୂପ ବର୍ତ୍ତମାନ ଜ୍ୟାକସନ ସବୁ ଯାଞ୍ଚ କରୁଛି। ତା ସହିତ ଯେଉଁ ହାତରେ AK-47 ଧରି ସେମାନେ ବର୍ତ୍ତମାନ RPFର କର୍ମଚାରୀମାନେ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ ରହିଛି ସେ ରେଲୱେ ଷ୍ଟେସନରେ ପଇଁତରା ମାରୁଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।